ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଥିଲା ପବିତ୍ର ଧନୁ ସଂକ୍ରାନ୍ତି ଆଉ ସେଥିପାଇଁ ମନ୍ଦିରରେ ହେଇଥିଲା ଆଜି ପୂଜା। ତ ସକାଳୁ ସକାଳୁ ଠାକୁରଙ୍କ ଦର୍ଶନ ସାରି ଆସିଥିଲୁ। ଗାଁରେ ବି ଥିଲା ଆଜି ଭୋଜି, କିନ୍ତୁ ମୁଁ ଦର୍ଶନ କରି ପଳେଇ ଆସିଥିଲି। ଆଉ ତାପରେ ଆସିଥିଲି, ଜଳଖିଆ କଲି ଘରେ। ଜଳଖିଆରେ ପରଟା, ଭଜା ଆଉ ଦହି କରିଥିଲି ଆଜି, ବିନା ପିଆଜ ରସୁଣ ସବୁ। ଘରେ ଆଜି ଆମର କିଛି ରୋଷେଇ ନଥିଲା, ସବୁ ଆଜି ମନ୍ଦିରରୁ ଆସିଥିଲା। ତ ମୁଁ ଏଇଠି ଦେଖୁଛି ମନ୍ଦିରରୁ କ'ଣ କ'ଣ ଆସିଛି ସବୁ ଟିଫିନରେ। ଠାକୁରଙ୍କ ପ୍ରସାଦ ଆଉ ଗାଁର ଭୋଜି ତ ବହୁତ ହି ଭଲ ଲାଗେ, ଟେଷ୍ଟି ଲାଗେ। ତ ଏଇଟା ସବୁ ଦେଖନ୍ତୁ, ଆସିଥିଲା ଦହି ବାଇଗଣ, ଡାଲି, ଘାଣ୍ଟ ତରକାରୀ ଆଉ ପାଏସ ଆଉ ଖେଚୁଡ଼ି। ସବୁ ଜିନିଷ ବହୁତ ହି ଟେଷ୍ଟି ଦେଖାଯାଉଥିଲା। ଆଉ ପୁଅ ବି ସ୍କୁଲରୁ ଆସି ସାରିଥିଲା। ତ ପ୍ରଥମେ ପୁଅକୁ ବାଢ଼ିଦେଲି ପୁଅର ଖାଇବା ପାଇଁ। ତାପରେ ଏକା ସାଙ୍ଗେ ବାଢ଼ିକି ନେଇଯାଇଥିଲୁ ପୁଅର ମୋର, ଲେଟ୍ ହେଇଯାଇଥିଲା ଖାଇବା ପାଇଁ। ତ ତାର ପ୍ରଥମେ ବାଢ଼ି ନେଲି ଆଉ ତାପରେ ମୋର ବି ବାଢ଼ି ନେଲି। ତାପରେ ଏଠି ପୁଅକୁ ବି ଖୁଅଉଥାଏ ଆଉ ମୁଁ ବି ଖାଉଥାଏ। ପୁଅ ତାର ଜିଦି କରୁଛି ମୁଁ ଖେଚୁଡ଼ି ଖାଇବିନି, ଆଉ ତାକୁ ହେଲେ ବି ଜବରଦସ୍ତି ଖୁଏଇଲି। ସେ ତାର ମୋବାଇଲ ଧରିକି ବସିଲା ଆଉ ବସିକି ମୋବାଇଲରେ ବସିକି ଗୀତ ଦେଖୁଥିଲା। ଆଉ ମୁଁ ତାରି ଭିତରେ ତାକୁ ଖୁଏଇଦେଲି ଆଉ ମୁଁ ବି ନିଜେ ଖାଉଥିଲି। ତ ଖାଇବା ସବୁ ବହୁତ ହି ଟେଷ୍ଟି ଥିଲା। ଯେହେତୁ ଠାକୁରଙ୍କ ପ୍ରସାଦ ଆଉ ତା ସାଙ୍ଗକୁ ଭୋଜି ଜିନିଷ, ତ ବହୁତ ହି ଟେଷ୍ଟି ଲାଗୁଥିଲା। ଖେଚୁଡ଼ି, ଡାଲି, ଦହି ବାଇଗଣ ମୁଁ ତ ଚଟାପଟ ଖାଇନେଲି। ତ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଖାଇବା ପିଇବା ସରିଲା ପରେ ଆସିଥିଲା ମୋର ଗୋଟେ ପାର୍ସଲ୍। ତ ଏଇ ପାର୍ସଲରେ ମୁଁ ଅର୍ଡ଼ର କରିଥିଲି, ମୋର ଗୋଟେ ରିଙ୍ଗ ଲାଇଟ୍ ଅର୍ଡ଼ର କରିଥିଲି। ତ ସେଇଟା ଆଜି ଆସିଯାଇଛି ଆଉ ମୁଁ ତାକୁ ଲାଗିଗଲି ଅନବକ୍ସିଂ କରିବାରେ। ରାତିରେ ବି ଆଜି ରୋଷେଇ ନଥିଲା। ରାତିରେ ବି ଆଜି ଥିଲା ଗାଁରେ ଗୋଟେ ଭୋଜି ଆଉ ସେଥିରୁ ଆସିଥିଲା ଖାଇବା ସବୁ। ତ ଦେଖନ୍ତୁ ଖାଇବାରେ କ'ଣ କ'ଣ ସବୁ ଆସିଛି। ଖାଇବାରେ ଆସିଛି ଖେଚୁଡ଼ି ଆଉ ଏଠି ସବୁ ପ୍ୟାକେଟ୍ରେ ସବୁ ଜିନିଷ ରଖାହେଇଛି। ତ ମୁଁ ପ୍ରଥମେ ତାକୁ ଏଇସବୁ ଜାଗାରେ ବାହାର କରିନେଉଛି, ତାପରେ ଦେଖେଇବି। ଏ ଦେଖନ୍ତୁ, ଆସିଥିଲା ଘାଣ୍ଟ ତରକାରୀ, କୋବି ଆଳୁ ତରକାରୀ, ସବୁ ଜିନିଷ ବିନା ପିଆଜ ରସୁଣର ଥିଲା। ଆଉ ସେ ଖଟା, ଡାଲି, ଏସବୁ ଜିନିଷ ଥିଲା। ଆଉ ଖେଚୁଡ଼ି ତଳକୁ ଥିଲା, ପଲଉ ସେଇଟା ପରେ ଦେଖିଲି ଆଉ ପରେ କାଢ଼ିଲି। ତ ସବୁ ଜିନିଷ ଖାଇ ପିଇ ରାତିରେ ଆମର ହେଇଥିଲା ସବୁ ଇଏ ସବୁ ଡିନର୍। ଡିନରରେ ଆଉ କିଛି ନଥିଲା, ମାନେ ରୁଟି ବି କରାହେଇଥିଲା, ବଟ୍ ଏ ଭୋଜିରୁ ଜିନିଷ ଆସିଥିଲା, ତ ସମସ୍ତେ ଭୋଜି ଜିନିଷ ହିଁ ଖାଇଥିଲେ, ତ ଆଉ ରୁଟି କେହି ଖାଇନଥିଲେ। ତ ଆଜିର ବ୍ଲଗ୍ ହେଲା ଏତିକି। Thank you for watching, bye bye.